ତଥାପି ମୋର 5 ବର୍ଷ ଠାରୁ ମୁଁ ଦେଖି ଆଉଛି, ଏ ପୂଜା ଅନୁଷ୍ଠାନ ଦେଖି ଆଉଛି।
ପୂଜା କାହିଁକି ପାଳନ କରାଯାଏ?
ଏଇଟା ସାଧାରଣତଃ ଭାଇମାନଙ୍କ ପାଇଁ ଭଉଣୀମାନଙ୍କର ପୂଜା ବୋଲିକିରି ଶାସ୍ତ୍ର କହେ ଏବଂ ସମସ୍ତେ ବି ଆମେ ମାନି ନେଉ ଏ କଥା ପରମ୍ପରାକୁ।
ଏଠିକାର ପରମ୍ପରା ଭାଇଚାରା କେମିତି ଅଛି?
ହଁ, ଭଲ ଅଛି।
ଆଉ ସହଯୋଗର କେମିତି ଅଛି ଗାଁରେ, କେମିତି ସହଯୋଗ?
ସହଯୋଗ ତଥାପି ଆମର ଗୋଟେ ବଡ଼ ଅନୁଷ୍ଠାନ ଥିଲା, 4 ବର୍ଷ ହେଲା ସେଇଟା ବିଭ୍ରାଟ ହେଇକିରି ଆମେ ବ୍ୟକ୍ତିଗତ ଏଇଠି 10 ଘର ମିଶିକିରି 4 ବର୍ଷ ହେଲା କରିଆସୁଛୁ।
ଆପଣଙ୍କୁ ଲାଗୁଛି ଏ ପରମ୍ପରା ଯେମିତି ଚାଲିଅଛି ଆଗକୁ ଚାଲି ରହିବ?
ହଁ, ବହୁତ ଆଶା ଅଛି। ଛୁଆମାନେ ବି, ଆମ ଛୋଟ ଛୁଆମାନେ ବି ସେମାନଙ୍କର ଆଶା ଭରସା ବହୁତ ଅଛି। ଆଠାରୁ ଆହୁରି ଉନ୍ନତି କରିବେ ବୋଲି ସେମାନଙ୍କର ଭରସା ବି ଅଛି ତାଙ୍କ ଉପରେ।
ଏ ପୂଜା ବିଷୟରେ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ଏଇଟା ତ ଏମିତି ପରମ୍ପରା ଆମ ଇତିହାସରୁ କରି ଆସୁଥିଲେ, ବାପ ଭାଇମାନେ କରି ଆସୁଥିଲେ, ଆମେ ବି କରିଯାଉଛୁ, ଆମ ପିଲାମାନେ ବି କରିବେ ବୋଲି ଆଶା ଅଛି।
କ'ଣ କହିବେ ଆପଣ?
ଏ ପୂଜା ତ କହିବାକୁ ଗଲେ ଏ ପୂଜା ଆଜିକି ମାନେ ଅନୁମାନିକ 120 ବର୍ଷରୁ କମ୍ ହେବନି। ଆମ ବାପାମାନେ କରୁଥିଲେ, ତାଙ୍କ ବାପାମାନେ ମଧ୍ୟ କରୁଥିଲେ, ଏବେ ମଧ୍ୟ ଆମେ ବି କରୁଛୁ ଏବଂ ଆଗାମୀ ପିଢ଼ିରେ ଆମ ପିଲାମାନେ ମଧ୍ୟ ବଡ଼ ବଡ଼ ହେଇଗଲେଣି, ସେମାନେ ମଧ୍ୟ ଦାୟିତ୍ୱ ନେଉଛନ୍ତି। ଆଉ ବିଶେଷ କରି ଆମ ଯେଉଁ 12 ଘରର ସବୁ ଯେଉଁ ପିଲା ଅଛନ୍ତି, ତାଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେବି। ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ଅନୁଷ୍ଠାନକୁ ଏତେ ଦୂର ଯାଇ ନେଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ଆସନ୍ତା ଗୁରୁବାର ମଧ୍ୟ ସେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏ ପୂଜା ରବିବାର ହେଉଥିଲା, ସୋମବାର ପଡ଼ୁଥିଲା। ଏଥର ବିଶେଷ କରି ଆମର ଯେଉଁ ପୂର୍ଣ୍ଣ ଖୁଦୁରୁକୁଣୀ ପୂଜା କମିଟିର ଦେବ ବାବୁ ଏବଂ ଆଉ ସବୁ ସିଲୁ, ଏମାନେ ସବୁ ମିଶିକି ଚିନ୍ତାଧାରା କଲେ, ନାଇଁ ଦାଦା, ଆମେ କ'ଣ କରିବା, ଠାକୁରକୁ ରଖିବା, ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛେ, ରବିବାର କରୁଛେ, ସୋମବାର ପକାଇ ଦେଉଛେ, କେହି ଆମ ଠାକୁର ଦେଖିପାରୁନାହାନ୍ତି। ଦୃଢ଼ ସଂକଳ୍ପ ନେଇଥିଲୁ ଏବଂ ଆର ବର୍ଷ ଏ ଉପସ୍ଥାପନ କରିଥିଲୁ, ଏ ଉପସ୍ଥାପନଟା ରହିପାରିନଥିଲା। ଏ ବର୍ଷ ପୁରା ଜୋରସେ ଲାଗିକି ଏ କାର୍ଯ୍ୟକ୍ରମକୁ ସଫଳ କରିଛୁ। ରବିବାର ପୂଜା ପାଇବେ, ଆସନ୍ତା ଶୁକ୍ରବାର ଭସାଣି ଉତ୍ସବ ଏବଂ ଭସାଣି ପାଇଁ ମଧ୍ୟ ପୋଲିସ ପ୍ରଶାସନ ସହଯୋଗ ମିଳିଛି ଏବଂ ଆମର ଯେତିକ ଛାତ୍ର ମାନେ ଯୁବକ ଅଛୁ ସବୁ ସମସ୍ତେ ବି ଶାନ୍ତି କମିଟି ବସିଛି ଏବଂ ପ୍ରତ୍ୟେକ ମେଢ଼ରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କାଲିଠୁ ଚାଲୁ ରହିବ ଅପ୍ ଟୁ ଗୁରୁବାର ପର୍ଯ୍ୟନ୍ତ।
ସଂକଳ୍ପ ଅଛି ଯୁବପିଢ଼ିମାନଙ୍କ ଆଗକୁ ଏଇ ସଂକଳ୍ପକୁ ଜାରି ରଖିବେ?
ହଁ, ଏତିକି ମୋର ଯୁବପିଢ଼ିମାନଙ୍କୁ ଅନୁରୋଧ ଯେ ଆମେ ଏଇ ଯେଉଁ ପରମ୍ପରା ଖୁଦୁରୁକୁଣୀ ମଙ୍ଗଳାଙ୍କ ପୂଜା ହେଉଛି, ଆକୁ ଆମେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା, ଯେପରି ଆଗାମୀ ଦିନେ ବିଶୃଙ୍ଖଳା ଯେମିତି ନ ହୁଏ। ପ୍ରତ୍ୟେକ ପୂଜା ଶାନ୍ତି ଶୃଙ୍ଖଳା ସହିତ ରଖିବା ପାଇଁ ମୁଁ ସମସ୍ତ ମେଢ଼କୁ ମଧ୍ୟ ନିବେଦନ କରିଛି ଏବଂ ଆମର ଏଇ ଯେଉଁ ଯୁବ ସଂଘ ଅଛନ୍ତି ତାଙ୍କୁ ମଧ୍ୟ ନିବେଦନ କରିଛି ଯେ ଆମେ ସବୁ ଶାନ୍ତି ଶୃଙ୍ଖଳାରେ ନେଇକି ଭସାଣି ଶୋଭାଯାତ୍ରା କରିବା।
ଆଗକୁ ଆଗକୁ।
ହରି।